ଗୋଟିଏ ଗାଁରେ ଜଣେ ଦୋକାନୀଟି ଥିଲା। ଦୋକାନୀଟି ବହୁତ ପରିଶ୍ରମୀ। ସେ ଦିନ ସମୟ ଭିତରେ ତା ଦୋକାନ ଉପରେ ବହୁତ ଧ୍ୟାନ ଦେଇଥାଏ। ଦୋକାନରୁ ଯାହା ମିଳେ ତା ପରିବାର ଚଳାଏ। ଦିନେ ସେ ଦୋକାନରେ ଗଲା ସମୟରେ ତା ସାଙ୍ଗ ଆସି ତା ପାଖରେ କଥା ହେଲା। ସାଙ୍ଗଟିର ବହୁତ ଭଲ ସୁନ୍ଦର ନିଶଟିଏ ଥାଏ। ସେ ନିଶଟିକୁ ଦେଖିକି ସିଏ ନିଶ ରଖିବା ପାଇଁ ଚିନ୍ତା କଲା। ତାପରେ ସେ ତା ଘରକୁ ଆସି ତା ସ୍ତ୍ରୀ ଆଗରେ କହିବାକୁ ଲାଗିଲା।
ମୁଁ ନିଶ ରଖିଲେ କେମିତି ହୁଅନ୍ତା? ମୋ ସାଙ୍ଗ ଯେପରି ରଖିଛି, ମୁଁ ଭାବୁଛି ସେଭଳି ନିଶ ରଖିବା ପାଇଁ। ଭଲ ହେବ କି ନାହିଁ, ତୁମେ ଟିକେ କୁହ। ଆଜିକାଲି ସମସ୍ତେ ନିଶ ରଖିଲେଣି।
ନିଶ ରଖିବ? ହଁ, ହଉ।
ଧୀରେ ଧୀରେ ତାର ନିଶ ବଢ଼ିବାକୁ ଲାଗିଲା। ଏହାପରେ ସେ ଆଉ ଦୋକାନ ପ୍ରତି ଧ୍ୟାନ ନ ଦେଇ କେବଳ ନିଶ ପ୍ରତି କିପରି ବଡ଼ ହେବ ଧ୍ୟାନ ଦେଲା।
ତମେ ଆଇନାରେ ଖାଲି ନିଶ ଦେଖୁଥିବ ନା ଆଉ କ'ଣ କରିବ? ଘରେ ପଇସା ପତ୍ର କିଛି ନାହିଁ। ଦୋକାନ ନ ଖୋଲି ଖାଲି ନିଶ ଦେଖିବାରେ ଲାଗିଛ। କିଛି କାମ କରିବ ନାହିଁ?
ନା, ମୁଁ କୌଣସି କାମ କରିପାରିବି ନାହିଁ। ନିଶ ହେଉଛି ମୋର ମାନ ସମ୍ମାନ। କାମ କରିପାରିବି ନାହିଁ। ତୁମେ ଏଠୁ ତୁରନ୍ତ ପଳେଇ ଯାଅ, ନଚେତ ମୋତେ ତୁମେ ବିରକ୍ତ କରିବାକୁ ଚେଷ୍ଟା କର ନାହିଁ ଜମା।
ତାଙ୍କ ସ୍ୱାମୀଙ୍କ କଥା ଶୁଣି ସେ ରାଗି ଚାଲିଗଲେ ଏବଂ କାନ୍ଦିବାକୁ ଯାଇ ଲାଗିଲେ। ଏହା ପରଦିନ ତାଙ୍କ ଭାଇ ତାଙ୍କ ଘରକୁ ଆସିଥିଲେ। ସେ ଦେଖିବାକୁ ଲାଗିଲେ ଯେ ତାଙ୍କ ଭଉଣୀଙ୍କର ମନ ଦୁଃଖ ଅଛି, କ'ଣ ପାଇଁ ଅଛି, ସେଥିପାଇଁ ସେ ପଚାରି ବୁଝିବାକୁ ଚେଷ୍ଟା କଲେ।
ତୁମର କ'ଣ ହେଇଛି? କାହିଁ କାନ୍ଦୁଛ?
ଭାଇ, କ'ଣ ଆଉ କରିବି? ସେ କୌଣସି କାମ କରୁନାହାନ୍ତି, କେବଳ ନିଶ ରଖିବାରେ ବ୍ୟସ୍ତ ରହୁଛନ୍ତି।
ଓହୋ, ଏଇ କଥା। ଠିକ ଅଛି, ମୁଁ ବୁଝିନେବି। ତୁମେ ବ୍ୟସ୍ତ ହୁଅନି। ତୁମେ ମୋ ହାତରେ ଘରକୁ ଚାଲ। ମୁଁ ଆସିଲେ ତାଙ୍କୁ ବୁଝାଇଦେବି, ଏଇ କଥା ସମାଧାନ କରିଦେବି। ତୁମେ ଏକଦମ ଏ କଥାରେ ବ୍ୟସ୍ତ ହୁଅନି। ଏ ଛାଡ଼ କଥା ପାଇଁ ତୁମେ କାନ୍ଦୁଛ। ଚାଲ ମୋ ହାତ। କିପରି ସେ ରାସ୍ତାକୁ ଆସିବେ ସେ କଥା ମୋତେ ଜଣା। ଭାଇନା, କ'ଣ କରୁଛନ୍ତି? ବଢିଆ ସୁନ୍ଦର ନିଶ ହେଇଛି। ଏହା ତୁମକୁ ବହୁତ ସୁନ୍ଦର ଲାଗୁ।
ହଁ, ଏହା ମୋର ଏକ ବଢ଼ିଆ ସୁନ୍ଦର ନିଶ ହେଇଛି। ମୁଁ ଏହା ପାଇଁ ବହୁତ ପରିଶ୍ରମ କରିଛି, କିନ୍ତୁ ତୁମ ଭଉଣୀ ଜାଣିପାରୁନାହାନ୍ତି। ଏହା ପ୍ରତି ସେ ମୋତେ ପାଟି କରୁଛନ୍ତି। ଆମ ଭିତରେ ପାଟିତୁଣ୍ଡ ହୋଇଛି। ତୁମ ଭଉଣୀ ଛାଡ଼ିକି ଘର ଚାଲି ଯାଇଛନ୍ତି।
ତୁମେ ସେ କଥାରେ ଜମା ବ୍ୟସ୍ତ ହୁଅନି, କିନ୍ତୁ ତୁମ ନିଶ ଆଉ ଟିକେ ସୁନ୍ଦର ହବାରେ ଲାଗିଛି। ଆମ ପାଖ ଗାଁରେ ଏକ ଭଲ ସେଲୁନଟେ ଅଛି। ସେଠାକୁ ଗଲେ ତୁମ ନିଶକୁ ସେ ବହୁତ ସୁନ୍ଦର ଭାବେ ସଜାଡ଼ି କାଟିଦେବ, ଯାହା ତୁମକୁ ଗୋଟେ ରାଜକୀୟ ନିଶ ଟାଇପର ଦେଖାଯିବ। ଏହା ଅତି ସୁନ୍ଦର ଦେଖାଯିବ। ଏହାଦ୍ୱାରା ତୁମେ ଆହୁରି ସୁନ୍ଦର ଦେଖାଯିବ ଏବଂ ଲୋକେ ତୁମକୁ ପ୍ରଶଂସା କରିବାରେ ଲାଗିବେ।
ସତେ ନା କ'ଣ? ତାହେଲେ ଠିକ୍ ଅଛି, ଆମେ ଚାଲ ଯିବା ସେ ଦୋକାନୀ ପାଖକୁ।
ଇଏ ହେଉଛନ୍ତି ସେହି ଦୋକାନୀ ଯିଏ ଅତି ସୁନ୍ଦର ଭାବରେ ନିଶ କାଟିଥାନ୍ତି।
ହଁ ଆଜ୍ଞା, ମୁଁ ହେଉଛି ସେଇ ଦୋକାନୀ ଯିଏ ତୁମ ନିଶକୁ କାଟି ତୁମକୁ ଏକ ରାଜକୀୟ ସୁନ୍ଦର ନିଶ ପ୍ରଦାନ କରିବ।
ଆରେ, ତୁମେ କ'ଣ କଲ? ମୋ ନିଶ ତୁମେ କାଟିଦେଲ। ଏହା ମୁଁ କେମିତି କ'ଣ କରିବି ବର୍ତ୍ତମାନ? ତୁମେ କିପରି ମୋ ନିଶ କାଟିବାକୁ ସାହସ କଲ? ହାଁ?
ଭାଇନା, ତୁମେ ଜମା ବ୍ୟସ୍ତ ହୁଅନି। ଦେଖ, ତୁମ ନିଶ କାଟିଲା ପରେ ବି ତୁମେ କେତେ ସୁନ୍ଦର ଦେଖାଯାଉଛ। ତୁମେ ନିଶ ରହୁ କିମ୍ବା ନ ରହୁ, ତୁମେ କିନ୍ତୁ ସୁନ୍ଦର ଦେଖାଯାଉଛ। ତୁମେ ଯୋଉ ସମୟ ନଷ୍ଟ କରୁଥିଲ ନିଶ ରଖିବା ପାଇଁ।
ତୁମେ ଠିକ୍ କଥା କହୁଛ। ମୁଁ ଏ ନିଶ ପାଇଁ ବହୁତ ସମୟ ନଷ୍ଟ କରେ। ଏହା ପ୍ରତି ମୋର ଦୋକାନ ପ୍ରତି ଅବହେଳା କରିଛି, ଅଭାବରେ ବି ଚଳିଛି। ଠିକ୍ ଅଛି, ଆଜି ମୁଁ ବୁଝିବାକୁ ପାଇଲି। ମୁଁ ନିଶ ପ୍ରତି ଧ୍ୟାନ ନ ଦେଇ ଏବେ ପ୍ରତି ଦୋକାନ ପ୍ରତି ଧ୍ୟାନ ଦେବି। ମୁଁ ଭୁଲ ବୁଝିପାରିଛି।
ଯାହା ହଉ ଭାଇ, ତୁମେ ବଢିଆ ନିଶ କାଟିଛ। ଏହା ପ୍ରତି ତୁମକୁ ମୋ ଧନ୍ୟବାଦ। ଆଉ ପରେ ଦେଖା ହେବା। ହଁ।
ହଁ, ଠିକ୍ ଅଛି। ଭାଇନା ତାଙ୍କ କଥା ବୁଝିବାକୁ ଲାଗିଲେ। ସେ
ଦେଖ, ଭେଣି ଭାଇ କିପରି ନିଶ କାଟି ଦେଇଛନ୍ତି। ଆଉ ଭବିଷ୍ୟତରେ ସେ ନିଶ ରଖିବେ ନାହିଁ। ଏବେ ସେ ଦୋକାନ ପ୍ରତି ଧ୍ୟାନ ଦେବେ।
ନା, ମୁଁ ଆଜିଠାରୁ ଆଉ ନିଶ ରଖିବି ନାହିଁ। ମୁଁ ମୋ ଦୋକାନ ଆଉ ଘର ପ୍ରତି ଧ୍ୟାନ ଦେବି।
ହଉ ହଉ, ଠିକ୍ ଅଛି। ଏବେ ଚାଲ ଯିବା, ଦୋକାନ ଖୋଲିବାର ସମୟ ହେଇଗଲା।
ପରଠାରୁ ଦୋକାନୀ ତା ଘର ପ୍ରତି ଧ୍ୟାନ ଦେଲା ଆଉ ଦୋକାନ ପ୍ରତି ଧ୍ୟାନ ଦେଲା। ଆମେ ଏଠାରୁ ଶିଖିଲେ ଯେ ବାହ୍ୟ ସୁନ୍ଦରତା ଉପରେ ଧ୍ୟାନ ନ ଦେଇ ଏବଂ ସମୟକୁ ଠିକ୍ ସମୟ ବ୍ୟବହାର କରିବା, ତା ଉପରେ ଧ୍ୟାନ ଦେବା ଉଚିତ। ଯଦି ଗପଟି ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।